ଇରାନକୁ ପୁଣି ଆମେରିକାର ଚେତାବନୀ। ଆକ୍ରମଣ ଆହୁରି ବଢ଼ାଇବୁ, ଆଣବିକ ଠିକଣା ନଷ୍ଟ କରିବୁ କହିଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଆତ୍ମସମର୍ପଣ କରିବା ପାଇଁ ଦେଲେ ଆହ୍ୱାନ। ଆଜି ଦୋଳ ପୂର୍ଣ୍ଣିମା। ଦୋଳ ବେଦୀକୁ ବିମାନରେ ବିଜେ ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଗ୍ରହଣ ପଡୁଥିବାରୁ ରାତିରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦୋଳ ପୂର୍ଣ୍ଣିମାରେ ଲାଗୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସକାଳ 6ଟା 20 ମିନିଟରୁ ପାକ ତ୍ୟାଗ। ଅପରାହ୍ନ 3ଟା 20ରେ ଗ୍ରହଣ ସ୍ପର୍ଶ। ପାକ ତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଅନ୍ନ ଭୋଜନ ନିଷେଧ। ପ୍ରଭାତ ବିଶ୍ୱାଳ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ବଢୁଛି ବାକ୍ ଯୁଦ୍ଧ। ଦେବାଶିଷଙ୍କର ବେଆଇନ ବେମାନ ଶବ୍ଦର କାଉଣ୍ଟର କଲେ ପ୍ରଭାତ। କହିଲେ, ଓଡ଼ିଶାବାସୀ ଜାଣିଛନ୍ତି ବେଇମାନ କିଏ। ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଉପରେ ମଧ୍ୟ ବର୍ଷିଲେ ପ୍ରଭାତ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗିଲା ତାତି। 38 ଡିଗ୍ରୀ ସହିତ ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ଭୁବନେଶ୍ୱରରେ ପାରଦ 37.5। ପାଣିପାଗ ବିଜ୍ଞାନୀଙ୍କର ଆକଳନ, ଉତ୍ତର ଏବଂ କେନ୍ଦ୍ରୀୟ ଓଡ଼ିଶାରେ 12ରୁ 15 ଦିନ ଯାଏଁ ରହିବ ଗ୍ରୀଷ୍ମ ପ୍ରବାହ। ଜଙ୍ଗଲ ନିଆଁକୁ ଜଗିବ ଏଆଇ। ଉଚ୍ଚ ସ୍ଥାନରେ ବନାଗ୍ନି ରୋକିବା ପାଇଁ ନିଆଯାଇପାରେ ଡ୍ରୋନ୍ର ସହାୟତା। ପ୍ରେସମିଟ୍ କରି ସୂଚନା ଦେଲେ ବ୍ରହ୍ମପୁର ଆରସିସିଏଫ୍। ସେପଟେ ବନାଗ୍ନି ରୋକିବା ପାଇଁ ବାରିପଦାରେ ବୁଲିଲା ସଚେତନତା ରଥ। ମାଟ୍ରିକ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କୁ ଡାକୁଥିଲେ ପ୍ରଶ୍ନର ଉତ୍ତର। ଫ୍ଲାଇଂ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ ରାୟଗଡ଼ାର ତିନି ଶିକ୍ଷକ। ଚାନ୍ଦଲି ଥାନାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମାମଲା। ସିସିଟିଭି ଫୁଟେଜ ଆଧାରରେ ଛାନଭିନ।